ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। ଆଜି ନୂଆ ବର୍ଷ, ମୋ ତରଫରୁ ଅଲ୍ ଫ୍ରେଣ୍ଡମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2023 ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ୍ ହେଇକି ଆସୁ ଆଉ ସମସ୍ତଙ୍କ ପାଇଁ ଏତେ ଖୁସି ନେଇକି ଆସୁ, 2023କୁ ସମସ୍ତେ ଯେମିତି ମନେ ରଖିବେ। ଆଉ ଆଜି ଦୁଇଟା ପର୍ବର ସେଲିବ୍ରେସନ୍ ହେଇଛି ଏ ବର୍ଷ। ଗୋଟେ ନୂଆ ବର୍ଷ, ଏ ବର୍ଷର ନୂଆ ବର୍ଷ ସମସ୍ତଙ୍କ ପାଇଁ ଦୁଇଟା ଖୁସି ନେଇକି ଆସିଛି। ଗୋଟେ ହେଲା ନୂଆ ବର୍ଷ, ଆଉ ଗୋଟେ ହେଲା ଶାମ୍ବ ଦଶମୀ। ସେଥିପାଇଁ ଏ ବର୍ଷର ନୂଆ ବର୍ଷ ବହୁତ ସ୍ପେଶାଲ୍ ହେଇଯାଇଛି ସମସ୍ତଙ୍କ ପାଇଁ। ଆପଣମାନଙ୍କ ପାଇଁ ବି ସ୍ପେଶାଲ୍ ହଉ। ଏ ବର୍ଷର ନୂଆ ବର୍ଷ ସମସ୍ତଙ୍କ ପାଇଁ ଦୁଇଟା ଖୁସି ନେଇକି ଆସିଛି। ଗୋଟେ ହେଲା ନୂଆ ବର୍ଷ, ଆଉ ଗୋଟେ ହେଲା ଶାମ୍ବ ଦଶମୀ। ସେଥିପାଇଁ ଏ ବର୍ଷର ନୂଆ ବର୍ଷ ବହୁତ ସ୍ପେଶାଲ୍ ହେଇଯାଇଛି ସମସ୍ତଙ୍କ ପାଇଁ। ଆପଣମାନଙ୍କ ପାଇଁ ବି ସ୍ପେଶାଲ୍ ହଉ। ମୋ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଟିକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ବି ମୋ ଭିଡ଼ିଓଟାକୁ ପ୍ରଥମେ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଶେଷରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ମୁଁ ତ ଭିଡ଼ିଓ ବେଶୀ କରିନାହିଁ କି ପୋଷ୍ଟ କରିନାହିଁ ବି ବେଶୀ, ଖାଲି ସର୍ଟ ଭିଡ଼ିଓ ଛାଡ଼ିଛି, ଲଙ୍ଗ୍ ଭିଡ଼ିଓ କରିନାହିଁ। ନୂଆ କରୁଛି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ତ ଆଶା କରୁଛି ଆପଣମାନଙ୍କ କୋଅପରେଟ୍ ମୋ ଉପରେ ସବୁବେଳେ ଥାଉ। ଆପଣଙ୍କ ଭଲ ପାଇବା ମୋ ଉପରେ ଯଦି ଥିବ, ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇ ପ୍ରତ୍ୟେକ ଦିନ ଆସିବି। ଆଉ ଆପଣମାନେ ମୋତେ କୋଅପରେଟ୍ କରନ୍ତୁ। ମୁଁ ଆଜି ଦିନଟା ମୋର କେମିତି କଟିଲା, ସେଇଟା ମୁଁ ନିଶ୍ଚିତ ଜଣେଇବି। ଆଜି ତ ଶାମ୍ବ ଦଶମୀ, ଆମ ଘରେ କ'ଣ କ'ଣ ହେଉଛି ସେଇଟା ଦେଖିବେ। ଆଉ ମାନେ ନୂଆ ବର୍ଷରେ ମୁଁ ଏତିକି କାମନା କରୁଛି, ଯେତିକି ମୋର ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କ ଦିନ ଭଲରେ କଟୁ। ନୂଆ ବର୍ଷ ଏମିତି ଖୁସି ନେଇକି ଆସୁ ଯେ ଏ ବର୍ଷଟାକୁ ସମସ୍ତେ ଯେମିତି ମନେ ରଖିବେ, ଏଇଟା ସମସ୍ତଙ୍କର ସ୍ପେଶାଲ୍ ହେଇଯାଉ। ଭଗବାନ କରନ୍ତୁ ସବୁଦିନ ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣଙ୍କର ସବୁବେଳେ ହିଁ ମଙ୍ଗଳ ହେଉଥାଉ। ଆପଣମାନେ ମୋତେ ସବୁବେଳେ ଏମିତି ମନେ ପକାଉଥାନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତୁ, ପ୍ରଥମେ ମୁଁ ମୋ ଯାଆମାନଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ପ୍ରଥମେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଯା, ପିଠା କରୁଛନ୍ତି ହେଲା। ଇଏ ମୋ ସାନ ଯା। ଆଉ ଗୋଟେ ଯା ସେପଟେ ଅଛି, ସେ ଆସିନାହିଁ, ଆସିବେ କେତେବେଳେ ମୁଁ ଦେଖେଇଦେବି। ଦେଖନ୍ତୁ, ଆମର ପିଠା ହେଉଛି ଆଜି ହେଲା।
ବଡ଼ାପା।
ପିଠା ଖାଉଛୁ? ଆଉ ପିଠା ଖାଉଛୁ ନା ଚୋରି କରିକି ନଡ଼ିଆ ଖାଉଛୁ? ସେ କଥା କହୁନି। ଆଉ ଚୋରି କରିକି ନଡ଼ିଆ ଖିଆ ହଉଛି ବୋଲି ସେ କଥା ଖିଆ ହଉନି।
ମୁଁ କେରକ ଯିମି ଉଠି।
ଇଏ ବହୁତ ଚୋର, ଖାଇବାରେ ମାଷ୍ଟର ଇଏ। ଏତେ ଖାଏ ଯେ ମାନେ ଚୋରି କରିକି ଅଧିକାଂଶ ଜିନିଷ ଖାଇଯାଏ। ଏଇଟା ଚୁରଟେ।
3 ନମ୍ବର ଦେଇଦେ।
ଇଏ ହେଲା ମୋର ମଝିଆ ଯା। ଏବେ ସ୍ପଷ୍ଟ ଦେଖନ୍ତୁ, ଇଏ ମୋ ବଡ ଯା, ଇଏ ମୋ ମଝିଆ ଯା, ଆଉ ଇଏ ମୋ ସାନ ଯା, ଆଉ ଇଏ ମୁଁ, ଇଏ ତା ମୋ ଝିଆରୀ, ଇଏ ମୋ ଝିଆରୀ। ମାମା, ହାଇ କରିଦିଅ, ହାଇ। ବହୁତ ବିଚିକ୍ଷଣିଆ ଛୁଆଟି। ଏଇଟା କଣ ଚୁର? ଏଇଟା ଗୋଟେ ଚୁର, ଏଇଟା ଗୋଟେ ଗାଲୁଆ। ଏମିତି ଆମର ମଜାମସ୍ତି ସବୁବେଳେ ହୁଏ।
ଦେଖନ୍ତୁ, ଆପଣଙ୍କ ତପସ୍ୱିନୀ ମ୍ୟାଡ଼ାମ କେମିତି ନଡ଼ିଆ କରୁଛନ୍ତି।
ନଡ଼ିଆ କରିକି ଦେଖିନାହାନ୍ତି କେମିତି କରୁଛନ୍ତି, ସମସ୍ତେ ଦେଖିବେ ମୋ କତିରୁ।
ତମେ ଅଲଗା ପ୍ରକାରର କରୁଛ ନା।
ଓହୋ, ମୁଁ ଟିକେ ନ୍ୟୁ ଷ୍ଟାଇଲରେ କରୁଛି। ହଁ, ଇନଷ୍ଟାଗ୍ରାମ କୁଇନି, ୟୁଟ୍ୟୁବ କୁଇନି, ସେଇଥିପାଇଁ ସେ ମୁଁ ଟିକେ ଅଲଗା ପ୍ରକାର କରୁଛି ଆଉ।
ହଁ, ଇନଷ୍ଟାଗ୍ରାମ କୁଇନ୍ କେମିତି ୟୁଟ୍ୟୁବ ବ୍ଲଗ ବନେଇବା ପାଇଁ ନଡ଼ିଆ କରୁଛନ୍ତି, ଦେଖନ୍ତୁ। ଏ ରାଗିଗଲେ ନାଇଁ, ତମେ ରାଗିଲେ ଲାଗୁଛ କଣ? ଆଉ ଟିକେ ରାଗ। ଅନାଅ ଅନାଅ ଖୁଡ଼ି। ହାଇ ଗାଇସ୍, ଦେଖନ୍ତୁ ଆପଣଙ୍କ ତପସ୍ୱିନୀକୁ ମୋ ମ୍ୟାଡ଼ାମ କେମିତି ନଡ଼ିଆ କରୁଛନ୍ତି, ଦେଖନ୍ତୁ।
ବହୁତ କଷ୍ଟ, କାଲିଠୁ ଖାଇ ନାହିଁ। ଦେଖ, କିଏ କାମ କରତେ ଦଉଛନ୍ତି ମତେ।
ଦେଖନ୍ତୁ, ସେ କେମିତି କାମ କରୁଛନ୍ତି। ବିକଳରେ କଣ କହୁଛନ୍ତି, ଶୁଣନ୍ତୁ ତାଙ୍କ କଥା। କୁହନ୍ତୁ ଖୁଡ଼ି।
କଣ କହିମି? ଖାଇନି ସକାଳୁ ପୁରା, ସେ କଥା ବୁଝିଗଲେ ଖାଲି କଣ କୁହନ୍ତୁ।
ଆହା।
ଖାଇସାରିଲା ପରେ ପାଟିରୁ ଭାଷା ବାହାରିବ।
କି ଦୁଃଖ, ଓ କି ଦୁଃଖ!
ନା ନା, ଗୀତଟା ଠିକ୍ ମ୍ୟାଚ୍ କରୁଛି।
ମୋର ଖଳି ସରିଗଲା, ପିଠା ବି ମୁଁ ବନଉଛି। ଆଜି ଆମ ଘରେ ପିଠା ହଉଛି, କ୍ଷୀରି ହଉଛି, ତରକାରୀ ହଉଛି। କିଏ ମୋର ଖଳି ସରିଗଲା, ପିଠା ବି ମୁଁ ବନଉଛି। ଆଜି ଆମ ଘରେ ପିଠା ହଉଛି, କ୍ଷୀରି ହଉଛି, ତରକାରୀ ହଉଛି। କିଏ
ହାଇ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କାଲି ରାତିରେ ତପସ୍ୱିନୀ ମ୍ୟାଡ଼ାମ୍ କେତେ ଏନ୍ଜୟ କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରିକି ବୁଝିବା। ହାଇ ଖୁଡ଼ି, କ'ଣ କରୁଛ? ଓହୋ, ତାହେଲେ ସେ ମୁହଁ ଖୋଲି ପାରିବେନି, ହେଲେ ଦେଖିଲ, ଦେଖେଇଦେଲେ ପୁରା।
କୁହ।
ହଁ।
କାଲି ରାତିରେ ଏନ୍ଜୟ ତ ବହୁତ କରିଛି।
କୁହ। ଆଜ୍ଞା। ହଁ।
ଯୋଉମାନେ ଭିଡ଼ିଓ ଦେଖିବେ, ମୁଁ ଏନ୍ଜୟ କେତେ କରିଛି ସେଇଟା ଜାଣିବେ, ଅନୁଭବ କରିବେ ଆଉ କମେଣ୍ଟ ବକ୍ସରେ ଜଣେଇବ ମୁଁ କେତେ ଏନ୍ଜୟ କରିଛି ଆଉ ଭିଡ଼ିଓଟା କେମିତି ଲାଗୁଛି।
ଆଚ୍ଛା, ତମ ଗୋଡ଼ ବଥା ହେଇଛି ନା ନା ଭଲ ଅଛି?
କୁହନି।
ନାଚି କାଲି ଯେ ନାଚିକି ମାନେ
ତଣ୍ଟି ବସି ଯାଇଥିଲା ସକାଳୁ ଆସିଲା ବେଳକୁ ଚିଲେଇ ଚିଲେଇକି।
ଇସ୍, ତାହେଲେ ଏଇଠୁ ଜଣା ପଡୁଛି ଯେ ଖୁଡ଼ି ବହୁତ ଏନ୍ଜୟ କରିଛନ୍ତି ଆଉ ଆମେ ବି ବହୁତ ଏନ୍ଜୟ କରିଛୁ, କାହିଁକିନା କାଲି
ତମେ ତ କାଲି ବହୁତ ରାତି ପର୍ଯ୍ୟନ୍ତ, ମୁଁ ପଳେଇ ଆସିଥିଲି, କିନ୍ତୁ ତମେ ବହୁତ ରାତି ଯାଏ ରହିଥିଲ ନା?
ତମେ 12ଟା ବେଳେ ଆସିଲ, ଆମେ
ମୁଁ ଆସିକି ଘରେ ଦେଖିଲା ବେଳକୁ 1:30 ହେଇଥିଲା।
ହଁ, ତମେ 1:30 ବେଳେ ଆସିଲ, ଆମେ 3ଟା ବେଳେ ଆସିଲୁ। 3ଟା ନୁହେଁ, 3ଟାକୁ ଟିକେ ଅଧିକ ହବ।
ମୁଁ 3ଟା ବେଳେ ଆଇଲା, ମୁଁ ସେଇଭଳିଆ ଚାହିଁଥିନି, କଥା ହେଲି ସମସ୍ତଙ୍କ ସହିତ, ପିଣ୍ଡ ଜଣେଇ ସାରିକି ଶୋଇଲା ବେଳକୁ 4ଟା ହେଇଗଲା।
ତ ଫ୍ରେଣ୍ଡସ୍, ଆମ ତରଫରୁ ଆପଣମାନଙ୍କୁ ବି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
ମୋ ଭିଡ଼ିଓ ଦେଖିବେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ ମୁଁ କେମିତି ଲାଗୁଛି ଭିଡ଼ିଓ ଗୁଡ଼ା, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ କହିଦେଉଛି। ଯେଉଁମାନେ ନୂଆ ଦେଖୁଛନ୍ତି ସେଇଟା ଆଗେ କରିବେ।
ମୋ ଭିଡ଼ିଓ ତ ଆପଣମାନେ ଦେଖିଲେ। ଏବେ ଆଜିର ଟିପ୍ସ କହୁଛି। ଆଜିର ଟିପ୍ସ ହେଲା, ଯେଉଁମାନଙ୍କର କେଶ ଝଡ଼ୁଛି, ନଡ଼ିଆ ତେଲରେ କିଛି ଭୃସୁଙ୍ଗ ପତ୍ର ମିଶାଇ ଫୁଟେଇବେ। ତେଲ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଓହ୍ଲେଇ ଥଣ୍ଡା କରି ସେଥିରେ କିଛି ମେଥି ମିଶାଇ ବୋତଲ ପୂରେଇ ପ୍ରତ୍ୟେକ ଦିନ ଲଗାଇବେ। ଦେଖିବେ, କେଶ ଝଡ଼ିବା କିଛି କମିଯିବ। ଏବେ ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି। ଯିବା ପୂର୍ବରୁ ପୁଣି ଥରେ କହୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଏ ବର୍ଷ ନୂଆ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆପଣଙ୍କୁ ଢେର ସାରା ଖୁସି ଦେଉ। ରହୁଛି, ନମସ୍କାର।